କଟକ ରାଣୀହାଟରେ ଇଲେକ୍ଟ୍ରିକ୍ ସ୍ମାର୍ଟ ମିଟର ବାତିଲ ପାଇଁ ଦାବି ଜୋର ଧରିଛି। ଶତାଧିକ ଗ୍ରାହକ ବିଦ୍ୟୁତ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସ୍ ସାମ୍ନାରେ ଏଥିପାଇଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ ଆସି 10 ଦଫା ଦାବିପତ୍ର ନିର୍ବାହୀ ଯନ୍ତ୍ରୀଙ୍କୁ ଦେଇଛନ୍ତି ଉପଭୋକ୍ତା। ନିରୀହ ଉପଭୋକ୍ତାଙ୍କୁ ହଇରାଣ କରିବା ବନ୍ଦ ହେଉ ବୋଲି ସେମାନେ ଦାବି କରିଛନ୍ତି। ବସ୍ତି ଓ ଅନ୍ୟାନ୍ୟ ଉପଭୋକ୍ତାଙ୍କ ଘରୁ ବଳପୂର୍ବକ ଡିଜିଟାଲ ମିଟର କାଢ଼ି ସ୍ମାର୍ଟ ମିଟର ଲଗାଇବା ଏବଂ ସମସ୍ତ ଗରିବ ଲୋକମାନଙ୍କୁ ବିନା ସିକ୍ୟୁରିଟି ଡିପୋଜିଟ୍ ଓ ବିନା କଟକଣାରେ ବିଦ୍ୟୁତ୍ ସଂଯୋଗ ଦେବା ସହ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଶୁଳ୍କ ଛାଡ଼ କରିବା ଇତ୍ୟାଦି ଦାବି ରଖିଛନ୍ତି ଗ୍ରାହକ। ସେହିପରି ପ୍ରିପେଡ୍ ସ୍ମାର୍ଟ ମିଟର ବାତିଲ କରିବା, ଦିନର ବିଭିନ୍ନ ସମୟ ପାଇଁ ଭିନ୍ନ ଭିନ୍ନ ଶୁଳ୍କ ବାତିଲ କରିବାକୁ ସେମାନେ ଦାବି କରିଛନ୍ତି।
ମିଳିତ ମଞ୍ଚ ପକ୍ଷରୁ ଆଜି ରାଣୀହାଟ ଇଲେକ୍ଟ୍ରିକ୍ ଅଫିସ୍ ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ସ୍ମାର୍ଟ ମିଟର ଯେଉଁ ଟାଟା କମ୍ପାନୀ ବର୍ତ୍ତମାନ ଲଗାଉଛି ଏବଂ ଲଗାଯିବ, କମ୍ପାନୀ ତରଫରୁ ଘୋଷଣା ହେଇଛି, ତାକୁ ଆମେ ବିରୋଧ କରୁଛୁ ଏବଂ ଟାଇମ୍ ଅଫ୍ ଡେ ଯେଉଁ ତାରିଫ ବ୍ୟବସ୍ଥା କରିଛନ୍ତି, ତାକୁ ଆମେ ବିରୋଧ କରୁଛୁ। ତା ବିରୁଦ୍ଧରେ ଆଜି ବିକ୍ଷୋଭ ହେଉଛି ଏବଂ ବିଦ୍ୟୁତ କ୍ଷେତ୍ର ଯେହେତୁ ସେବା କ୍ଷେତ୍ର, ସରକାର ବିଦ୍ୟୁତ କ୍ଷେତ୍ରକୁ ନିଜ ହାତକୁ ନିଅନ୍ତୁ, ତାକୁ ପରିଚାଳନା କରନ୍ତୁ, ସମସ୍ତ ଉପଭୋକ୍ତା ସୁଲଭରେ ବିଜୁଳି ପାଇପାରିବେ, ଏହି ଦାବି କରିକିନି ଆଜି ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏବଂ ବିଭିନ୍ନ ଗରିବ ଲୋକଙ୍କୁ ବା ଉପଭୋକ୍ତାମାନଙ୍କୁ କନେକ୍ସନ୍ ଦେବା କ୍ଷେତ୍ରରେ, ବିଜୁଳି କନେକ୍ସନ୍ ଦେବା କ୍ଷେତ୍ରରେ ଯେଉଁ ସବୁ କଟକଣା କରିଛନ୍ତି, ସେଗୁଡ଼ାକୁ ପ୍ରତ୍ୟାହାର କରନ୍ତୁ। ତ ଏହି ଦାବି କରିକିନି ଆଜି ଆମେ ବିକ୍ଷୋଭ କରୁଛୁ। ଯଦି କର୍ତ୍ତୃପକ୍ଷ ଆକୁ ଏ ଦାବି ଗୁଡ଼ିକ ନ ମାନନ୍ତି, ତାହେଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ ବିଭିନ୍ନ ସ୍ଥାନରେ ମୁଣ୍ଡ ଟେକିବ।
ତେବେ ଦାବି ପୂରଣ ନହେଲେ ଆଗକୁ ଦୀର୍ଘସ୍ଥାୟୀ ଜୋରଦାର ଆନ୍ଦୋଳନ କରାଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି। କଟକରୁ ବିଶ୍ୱଜ୍ୟୋତି ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।